ଦେବହରି, ବ୍ଲକ କିଏ ହାତେଇବ ବା କିଏ ଚେୟାରମ୍ୟାନ୍ ହେବ ତାକୁ ନେଇ କସରତ ଆରମ୍ଭ ହୋଇଯାଇଛି, କିଭଳି ଦେଖୁଛନ୍ତି ମାହୋଲ?
ଦେଖନ୍ତୁ ଗାୟତ୍ରୀ, ବ୍ଲକ ଅଧ୍ୟକ୍ଷ ପଦ ଯେହେତୁ ଆଜି ରହିଛି, ନାମାଙ୍କନ ପତ୍ର ଦାଖଲ କରିବା ବର୍ତ୍ତମାନ ପ୍ରକ୍ରିୟା ଆରମ୍ଭ ହୋଇସାରିଲାଣି। ଏବଂ ଯଦି ମୁଁ କହିବି ତାହେଲେ ଗୋପାଳପୁର ନିର୍ବାଚନ ମଣ୍ଡଳ ରଙ୍ଗେଇଲୁଣ୍ଡା ବ୍ଲକରେ ମୁଁ ଯେହେତୁ ଅଛି, 32ଟା ପଞ୍ଚାୟତକୁ ନେଇକରି ଏହି ବ୍ଲକ ଗଠିତ ରହିଛି। ତ ଆମେ କହିପାରିବା ଗୋଟେ ପ୍ରକାର ଯେ ଯଦି ଗଞ୍ଜାମ ଜିଲ୍ଲା କଥା କହିବି ତାହେଲେ 22ଟା ବ୍ଲକ ରହିଛି ଏବଂ 22ଟା ବ୍ଲକରେ ବିଜେଡି ସବୁ ବ୍ଲକରେ ଯେହେତୁ ଶୃଙ୍ଖଳିତ ଦଳ ହେଉଛି ବିଜେଡି ଦଳ, ତେଣୁକରି ସମସ୍ତେ ଆଶା ରଖିଛନ୍ତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ନିର୍ଦ୍ଦେଶ ଦେଇଛନ୍ତି ତାକୁ ସମସ୍ତେ ପାଳନ କରିଛନ୍ତି ଏବଂ ଶୃଙ୍ଖଳିତ ଦଳ ହିସାବରେ ସମସ୍ତେ ଆଶା ବାନ୍ଧୁଛନ୍ତି ଯେ ସୁପ୍ରିମୋ ଯେଉଁ ଲୋକକୁ ନିଯୁକ୍ତି ଦେଇଛନ୍ତି, କାହିଁକିନା ଶୃଙ୍ଖଳିତ ବ୍ଲକ ଗଠନ କରିବାକୁ ହେଲେ ଶୃଙ୍ଖଳିତ ଅଧ୍ୟକ୍ଷ ଏବଂ ଅଧ୍ୟକ୍ଷ ପଦ ରହିବା ଆବଶ୍ୟକ ରହିଛି। ତେଣୁ ନିହାତି ଭାବରେ ଆମେ କହିପାରିବା ଯେ ବର୍ତ୍ତମାନ ରଙ୍ଗେଇଲୁଣ୍ଡା ବ୍ଲକରେ ଯେମିତି ଅଛି, ଆପଣ ଦେଖିବେ କଡ଼ା ସୁରକ୍ଷା ବ୍ୟବସ୍ଥା ଅଛନ୍ତି, ବ୍ୟବସ୍ଥା କରାଯାଇଛି। କୌଣସି ଯେଉଁମାନେ କି ବ୍ଲକ ଭିତରକୁ ପ୍ରବେଶ ସେମାନଙ୍କୁ ଅନୁମତି ମିଳିଛି, ପୋଲିସ ଯାହାକୁ ଅନୁମତି ଦେଇଛି ସେମାନେ କେବଳ ଆସିପାରୁଛନ୍ତି, ଅନ୍ୟମାନଙ୍କୁ କେବଳ ତାଙ୍କୁ ଛଡ଼ାଯାଉନି। ଏବଂ ରଙ୍ଗେଇଲୁଣ୍ଡା ବ୍ଲକ ଯେହେତୁ ରହିଛି ଅତି ଗୁରୁତ୍ୱପୂର୍ଣ୍ଣ ବ୍ଲକ ଯେହେତୁ ଏଇଟା, ତେଣୁ ଆମେ ଆଶା କରିବା ଯେ ବର୍ତ୍ତମାନ ସୁଦ୍ଧା ଜଣେ ପ୍ରାର୍ଥୀ ମାତ୍ର ଯିଏକି ପୂର୍ବତନ ଅଧ୍ୟକ୍ଷା ଥିଲେ ଏଇ ବ୍ଲକର, ସେ ହିଁ କେବଳ ନାମାଙ୍କନ ପତ୍ର ଦାଖଲ କରିଛନ୍ତି ଏବଂ କୌଣସି କଣ୍ଟେଷ୍ଟ ହେବ ନାହିଁ ବୋଲି ଯାହା ଆଶା ପ୍ରକାଶ ପାଉଛି। ତେଣୁ ବର୍ତ୍ତମାନ ଆମେ କହିପାରିବା ଯେହେତୁ ସମୟ ସୀମା ଯାହା ତ ରହିଛି, ସେ ସମୟ ସୀମାକୁ ଜିଲ୍ଲା ପ୍ରଶାସନ ପାଳନ କରିବା ନିହାତି ଆବଶ୍ୟକ ରହିଛି। ଏବଂ 22ଟା ବ୍ଲକର ଯଦି କଥା କହିବି, ସ୍ଥିତି ଯଦି କହିବି, ତାହେଲେ ବିଜେଡି ସବୁ ବ୍ଲକ ନିଜ ଅକ୍ତିଆରରେ ରଖିବା ପାଇଁ ବର୍ତ୍ତମାନ ଏବେ ଲାଗି ପଡ଼ିଥିବା ସତ, କିନ୍ତୁ ଗୋଟେ ବ୍ଲକ ରହିଛି ପାତ୍ରପୁର ବ୍ଲକ, ଯଦି ବା ବିଜେପି କିଛି ଆତେଇବା ପାଇଁ ଚେଷ୍ଟା କରୁଛି, କିନ୍ତୁ ତଥାପି ଏବେ ବି ରଣକୌଶଳ ଜାରି ରହିଛି ଯେ ବିଜେଡି ତାକୁ ହାତେଇବା ପାଇଁ ଚେଷ୍ଟା କରୁଛି। ଆମେ ଆଲୋଚନା କରିବା, ଆମେ ପ୍ରଥମେ ଆଲୋଚନା କରିବା ଶାନ୍ତି ଶୃଙ୍ଖଳାକୁ ଗାୟତ୍ରୀ କେମିତି କ'ଣ ବଜାୟ ରଖାଯାଇଛି। SDB sir ଅଛନ୍ତି ଆମ ସହିତ, ମହାପାତ୍ର ସାର୍ ଅଛନ୍ତି, ଶିବଶଙ୍କର ଦାସ, ଶିବଶଙ୍କର ମହାପାତ୍ର ସାର୍ ଅଛନ୍ତି। ସାର୍, କ'ଣ କହିବେ, ଶାନ୍ତି ଶୃଙ୍ଖଳା କେମିତି କ'ଣ ରଖାଯାଇଛି?
ନାଇଁ, ଆଜି ତ ନନାଙ୍କ ଚାଲିଛି, ଆଉ କେମିତି ସୁରୁଖୁରୁରେ ସେଇଟା ଶେଷ ହେବ ସେଥିପାଇଁ ଆମେ ସବୁ ପ୍ରକାର ସୁରକ୍ଷା ବ୍ୟବସ୍ଥା ନେଇଛୁ।
ସାର୍, କୌଣସି ବିଶୃଙ୍ଖଳା ଯେମିତି ସୃଷ୍ଟି କାହିଁ ଯଦି ଗତ ଥର କହିବି ତାହେଲେ ବିଶୃଙ୍ଖଳା ସୃଷ୍ଟି ହେଇଥିଲା, ଏବେ ତ ଆମେ ଭାବୁଛୁ ବର୍ତ୍ତମାନ ଶାନ୍ତି ଶୃଙ୍ଖଳା ସହିତ
ଆଉ ନାଇଁ, ସେମିତି କିଛି ହେବନି, ଆମେ ସବୁ ପ୍ରକାର ପ୍ରିଭେଣ୍ଟିଭ୍ ଷ୍ଟେପ୍ ନେଇଛୁ ସବୁ।
ନିହାତି ଭାବରେ ନେଇଛନ୍ତି। ଏବଂ ଆମେ କିଛି ଆଲୋଚନା କରିବା, କିଛି ବ୍ୟକ୍ତିମାନେ ଅଛନ୍ତି ଯେଉଁମାନେ କି ପଞ୍ଚାୟତରେ ଅଛନ୍ତି, ସରପଞ୍ଚ ପ୍ରାର୍ଥୀ ମଧ୍ୟ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ସାର୍, କ'ଣ କହିବେ, କେମିତି ଦେଖୁଛନ୍ତି ଗୋଟେ ବିଜେଡି ଯଦି କଥା କହିବି, ଶୃଙ୍ଖଳିତ ଦଳ ହିସାବରେ ସେ ସଦାବେଳେ ବିଶୃଙ୍ଖଳାକୁ ପ୍ରଶ୍ରୟ ଦିଏ ନାହିଁ, ଶୃଙ୍ଖଳିତ ଦଳ ହିସାବରେ ସବୁବେଳେ କାମ କରି ଆସିଛି। ତେଣୁ ଆମେ କହିପାରିବା ଯେ ଯେଉଁ ଯିଏକି ଗତଥର ଚେୟାରମ୍ୟାନ୍ ଥିଲେ ସିଏ ପୁଣି ଥରେ ନାମାଙ୍କନ ଦାଖଲ କରିଛନ୍ତି, ଆଉ କିଏ ଦାଖଲ କରିବାର କିଛି ସମ୍ଭାବନା ରହୁଛି?
ନାଇଁ, ଯେହେତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏଇ ରଙ୍ଗଣା ବ୍ଲକରେ ପ୍ରାୟ 32ଟା ପଞ୍ଚାୟତରୁ 28ଟି ପଞ୍ଚାୟତ ଆମେ ବିଜୟ ଲାଭ କରିଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ଉଷାରାଣୀକୁ ପୂର୍ବତନ ଅଧ୍ୟକ୍ଷା ଯିଏ ଥିଲେ, ସେ ଜଣେ ଶାନ୍ତିପ୍ରିୟ ଏବଂ ବିକାଶରେ ବିଶ୍ୱାସ କରୁଥିବା ଜଣେ ବ୍ୟକ୍ତି। ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ ଚୟନ କରିଛନ୍ତି ଜଣେ ଅଧ୍ୟକ୍ଷ ପ୍ରାର୍ଥୀ ଭାବେ। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ରଙ୍ଗଣା ବ୍ଲକ ମାନେ ବିଜେଡ଼ି ତରଫରୁ ଆମେ ଧନ୍ୟବାଦ ଦେଉଛୁ। ଆଉ ଅଳ୍ପ ସମୟ ମଧ୍ୟରେ ପ୍ରକ୍ରିୟା ସରିବ। ଆଉ ସିଏଚ୍ ଉଷାରାଣୀ ନିଶ୍ଚିତ ଭାବେ ଦ୍ୱିତୀୟ ବାର ମାନେ ଅଧ୍ୟକ୍ଷ ପଦ ହେବେ।
ନିହାତି ଭାବରେ ଆମେ କ'ଣ କହିବା, କେମିତି କ'ଣ ଦେଖୁଛନ୍ତି ଆମର ସରପଞ୍ଚ ହିସାବରେ ଯଦି ଆପଣ କହିବେ ତାହେଲେ କେତେ ଖୁସି ଅନୁଭବ କରୁଛନ୍ତି? ବିଜୟ ତ ଲାଭ କରିଛନ୍ତି ଏବଂ ଆପଣ କିଛି ଦିନ ତଳେ ବିଜେଡ଼ିରେ ମଧ୍ୟ ଆସି ଯୋଗଦାନ ଦେଇଥିଲେ।
ମୁଁ କହିବାକୁ ଯିବି, ପ୍ରଥମେ ତ ଓଡ଼ିଶାର ସୁପ୍ରିମୋ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଧନ୍ୟବାଦ ଜ୍ଞାପନ କରିବି ଯେ ଏଇଟା ଗୋପାଳପୁର ନିର୍ବାଚନ ମଣ୍ଡଳୀର ପ୍ରଥମ ଇତିହାସ ରଚିବାକୁ ଯାଉଛି। କାହିଁକି ନା ଯେ 3 3ଟା ଜୁନ୍ ଜିଲ୍ଲା ପରିଷଦ ପ୍ରାର୍ଥୀ ବିଜୟ ଲାଭ କରିଛନ୍ତି। ଆଜି ପୁନଶ୍ଚ ଯେ ରଙ୍ଗେଇଲୁଣ୍ଡା ବ୍ଲକରେ 32ଟା ପଞ୍ଚାୟତରେ ପୂର୍ବରୁ ଯେଉଁ ଚେୟାରମ୍ୟାନ୍ ଆମର CH Usharani ମହୋଦୟା ଥିଲେ, ଆଜି ମଧ୍ୟ ଆମେ 28ଟା ପଞ୍ଚାୟତର ସମିତି ସଭ୍ୟକୁ ନେଇକି ଯାହା ଜଣାପଡ଼ୁଛି ଯେ ନିର୍ଦ୍ୱନ୍ଦ୍ୱରେ ଘୋଷିତ ପୁନର୍ବାର ହେବାକୁ ଯାଉଛନ୍ତି।
ନିହାତି ଭାବରେ ଆମେ କହିପାରିବା ଯେ ଆଶା ପ୍ରକାଶ କରିବା ଯେ ଆଉ କିଏ ପ୍ରତିଦ୍ୱନ୍ଦ୍ୱିତା କରିବେ ନାହିଁ, କେବଳ ସିଏଚ୍ ଉଷାରାଣୀ ଯାହା ସୁପ୍ରିମଙ୍କର ଯାହା ରହିଛି। କିନ୍ତୁ ସମିତି ସଭ୍ୟ ସରପଞ୍ଚ କଥା କୌଣସି ନିର୍ଦ୍ଦଳୀୟ କିନ୍ତୁ ତଥାପି ଯେଉଁମାନେ ସମର୍ଥିତ ବିଜେଡ଼ି ଦଳ ସମର୍ଥିତ, ତେଣୁ ଆମେ କହିପାରିବା ଯେ ଗଞ୍ଜାମ ଜିଲ୍ଲାର ସ୍ଥିତି ଯଦି କହିବି ତାହେଲେ 22ଟା ବ୍ଲକ ଯାକ ବିଜେଡ଼ି ତାର ଚେୟାରମ୍ୟାନ୍ ସିଟ୍ ବସେଇବ ବୋଲି ଆପଣ ଆଶା କରୁଛନ୍ତି?
ଏହାର ଶ୍ରେୟ ଯାଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ପାଇଁ, ଯାହାଦ୍ୱାରା ଆଜି ସମ୍ଭବ ହେଇଛି। ଆମର କ୍ଲିନ୍ ସୁଇପ୍ ହେଇଛି, ଆମର ତିନିଟା ଯାକ ଜିଲ୍ଲା ପରିଷଦ ହେଇଛି ଏବଂ 32ଟା ସମିତି ସଭ୍ୟରୁ ଆମେ 28ଟା ସମିତି ସଭ୍ୟକୁ ନେଇକି ଆମେ ଆଜି ଚେୟାରମ୍ୟାନ୍ ଗଢ଼ିବାକୁ ଯାଉଛୁ। CH Usharani ଆମର ଦ୍ୱିତୀୟ ବାର ଆମର ଏଇ ବ୍ଲକରେ ଚେୟାରମ୍ୟାନ୍ ହେବେ, ରଙ୍ଗେଇଲୁଣ୍ଡା ବ୍ଲକର।
ନିହାତି ଭାବରେ ଆମେ କହିପାରିବା ଯେ ସେମାନେ ଆପଣ ଶୁଣୁଥିଲେ ଯେଉଁ ଯିଏକି ସମିତି ସଭ୍ୟ ପ୍ରାର୍ଥୀ ଏବଂ ବିଜେଡ଼ିର କିଛି କର୍ମୀମାନେ ଯାହା ସୂଚନା ଦେଉଥିଲେ, ଯେହେତୁ ସେମାନେ ଆସ୍ଥା ପ୍ରକଟ କରିଛନ୍ତି ଏବଂ ଶୃଙ୍ଖଳିତ ଦଳ ଯେହେତୁ ରହିଛି ଏବଂ ସିଏଚ୍ ଉଷାରାଣୀ ଯେହେତୁ ଯେଉଁ 5 ବର୍ଷ ଅତି ଶୃଙ୍ଖଳିତ ଭାବରେ ଏଇ ଯେଉଁ ବ୍ଲକ ସମ୍ଭାଳିଥିଲେ, ତେଣୁ ସେମାନେ ବି ଆଶା ରଖିଛନ୍ତି ପୁଣି ଥରେ ସିଏ ନିର୍ବାଚନ ଯେଉଁ ଯେହେତୁ ଆଜି ନାମାଙ୍କନ ପତ୍ର ଦାଖଲ କରିଛନ୍ତି ଏବଂ ସମୟ ମଧ୍ୟ ଅତିବାହିତ ହେଇଗଲାଣି, ଆଉ କିଛି ସମୟ ପରେ ମଧ୍ୟ ପୁରା ସମ୍ପୂର୍ଣ୍ଣ ଭାବରେ ନାମ ଘୋଷଣା କରି ଆଉ କିଏ ପ୍ରତିଦ୍ୱନ୍ଦିତା କରିବେ।
ଆଜ୍ଞା, ନିହାତି ଦେବରୀ, ରଙ୍ଗେଇଲୁଣ୍ଡା ବ୍ଲକରେ ଆପଣ ଅଛନ୍ତି, କିଭଳି ଭାବେ ପ୍ରକ୍ରିୟା ଚାଲିଛି ତା ବିଷୟରେ ସୂଚନା ଦେଉଛନ୍ତି, କାରଣ ଆଜି 1:30ରୁ 4ଟା ପର୍ଯ୍ୟନ୍ତ ଭୋଟିଂ ଚାଲିବ। ବ୍ଲକ କିଏ ହାତେଇବ ତାକୁ ନେଇ ସମସ୍ତେ ଆଶାବାଦୀ ଅଛନ୍ତି ସବୁ ଦଳ, କିନ୍ତୁ ନିର୍ଭର କରୁଛି ସମିତି ସଭ୍ୟ କାହାକୁ ବାଛିବେ। ବହୁତ ବହୁତ ଧନ୍ୟବାଦ ଦେବହରି ଆପଣଙ୍କ ତମାମ ସୂଚନା ପାଇଁ।